ZEE5 app download करें और देखें पूरे एपिसोड बिल्कुल फ्री।
ହାୟ ହାୟ, ଏସବୁ ଅଘଟଣ କଣ ଘଟିଲା ଆଜି ଏ ଶୁଭ ଦିନରେ?
ଏ କଣ, ଆଇନା ଭାଙ୍ଗିବା ତ ଶୁଭ ଲକ୍ଷଣ ନୁହେଁ। ତାପରେ ପୁଣି ହାତରୁ ରକ୍ତ ବାହାରୁଛି। ରାଣୀ ମା ତ କୁଳଦେବତା ମନ୍ଦିରକୁ ପୂଜା ଦବାକୁ ଯାଇଛନ୍ତି, ତାପରେ ଏସବୁ ଅଘଟଣ କାହିଁ ଘଟୁଛି?
ମନେ ହଉଛି କେହି ବୋଧେ ଆମକୁ ସାବଧାନ ହବାକୁ ଇଙ୍ଗିତ ଦେଉଛି। ଟିକିଏ ଅସାବଧାନ ହେଲେ ବହୁତ ବଡ ବିପଦ ଘଟି ଯାଇପାରେ। କିନ୍ତୁ କୋଉ କାରଣ ପାଇଁ ଏସବୁ ଘଟୁଛି, ଆମେ ତ କିଛି ବୁଝି ହିଁ ପାରୁନୁ।
ଏସବୁ କଣ ହଉଛି? ଆଜିର ଏଇ ଶୁଭ ଦିନରେ ମୋ ମନଟା ଏତେ ଅସ୍ଥିର ହଉଛି କାହିଁକି? ଭାଇମାନେ ସବୁ ଠିକ ଅଛନ୍ତି ତ? ତମେ ମାନେ କିଏ ଯାଇକି ଟିକେ ଦେଖି ଆସିବ ମୋ ଭାଇମାନେ ସବୁ ଠିକ ଅଛନ୍ତି କି ନାହିଁ, କଣ କରୁଛନ୍ତି ସେମାନେ? ମୋ ମନଟା କାହିଁକି ବହୁତ ଛଟପଟ ହଉଛି।
ବ୍ୟସ୍ତ ହୁଅନି ରାଜକୁମାରୀ, ଭାଇମାନେ ସବୁ ଠିକ ଅଛନ୍ତି। ମୁଁ କିଛି ସମୟ ଆଗରୁ ସେମାନଙ୍କୁ ଦେଖି ଆସିଛି। ତମେ ଜମା ଚିନ୍ତା କରନି।
ଆଉ ସେନାପତି ମହାଶୟ, ତାଙ୍କର କିଛି ଖବର ଜାଣିଛ?
ତାଙ୍କ ପାଖକୁ ତ ବରସଜା ସବୁ ପଠାଯାଇଛି। ସେ ନିଶ୍ଚିନ୍ତ ଏତେବେଳକୁ ପ୍ରସ୍ତୁତ ହଉଥିବେ। ଆଉ କିଛି ସମୟ ପରେ ତ ବିବାହର ଶୁଭ ମୁହୂର୍ତ୍ତ ଆସିବ।
ଏଇ,
କୁହ।
କଣ ହେଲା? ଏଥର କୁଆଡେ ଯିବାର ଥିଲା?
ତାହେଲେ କହୁଛି, ଖବର ନା ବହୁତ ଭଲ। ରାଜ୍ୟରେ ଉତ୍ସବ ହଉଛି। ସତ କଥା କହିବାକୁ ଗଲେ ଆମେ ବହୁତ ଆନନ୍ଦରେ ଅଛୁ, ସେୟା ନା? ମୁଁ ଏଥର ଯାଇଥିଲି ସେଇ ଉତ୍ତର ଦିଗ ରାଜ୍ୟକୁ, ହିମ ପାହାଡର ରାଜ୍ୟକୁ, ବୁଝିଲ? ହିମ ପାହାଡର ରାଜ୍ୟକୁ। ସେଠି କି ଥଣ୍ଡା ପଡିଛି ରେ ଭାଇ, କଣ କହିବି। ଶୀତରେ ମୋ ଦେହ ତ ପୁରା ଜଡ ପାଲଟି ଯାଇଥିଲା। ହେଲେ ଆମ ରାଜକୁମାରୀଙ୍କ ବାହାଘର ବୋଲି କଥା, ସବୁ ରାଜ୍ୟକୁ ସମୟ ଥାଉ ଥାଉ ନିମନ୍ତ୍ରଣ ପତ୍ର ପଠେଇବାକୁ ପଡିବ ନା ନାଇଁ? ଠିକ ନା ନାଇଁ କହିଲ? ତମେ କୁଆଡେ ଯାଇଥିଲ?
ମୁଁ ତ ପ୍ରଥମେ ଯାଇଥିଲି ଦକ୍ଷିଣ ସମୁଦ୍ର ଆଡ଼କୁ। ବଢିଆ ପରିବେଶ। ମହାରାଜାଙ୍କ ଆମନ୍ତ୍ରଣ ପତ୍ର ପହଞ୍ଚେଇ ଦେଇ ସେଠୁ ଉତ୍ତର ପତ୍ର ନେଇ ଏବେ ଆସି ପହଞ୍ଚୁଛି।
ତାପରେ ତମେ କୁଆଡେ ଯାଇଥିଲ ମତେ କହିଲ?
କଣ କହିବି ଆଉ, ମୁଁ ତ ଯାଇଥିଲି ପୂର୍ବ ଦିଗକୁ। ସେ ଦିଗର ସବୁ ଦେଶରେ ମୁଁ ଏଇ ନିମନ୍ତ୍ରଣ ପତ୍ର ପହଞ୍ଚେଇ ଦେଇ ଏଇ ଫେରି ଆସିଲି। କିନ୍ତୁ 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 ବନସ୍ଥଳୀ ଦେଶକୁ ଯାଇ ଶୁଣିଲି ସେଇ ପୂର୍ବ ଦିଗରେ ନା ଆଉ ଗୋଟେ କାଳେ ଦେଶ ଅଛି ଯାହାର ନାଁ ଅଚିନପୁର। ଆଚ୍ଛା, ତମେ କେହି ଏଇ ଅଚିନପୁର ଦେଶର କଥା କିଛି ଶୁଣିଛ କି?
ନା, କାଇଁ ଏମିତି ନା ତ ଆମେ ଜମା ଶୁଣିନୁ।
ନା, ଏମିତି କୋଉ ଦେଶର ନାଁ ତ ଆମେ ଶୁଣିନୁ କେବେ।
ହଁ, ଆମେ ତ ଶୁଣିନୁ।
ନା, ଶୁଣିନୁ।
ତାହେଲେ ତମେ ସେ ଦେଶକୁ ଯାଇଥିଲ? ତାହେଲେ ଆମକୁ କୁହ ନା ସେ ଦେଶ କେମିତିକା?
ଶୁଣ, କୋଉଠି ଅଛି ସେ ଅଚିନପୁର? ତମେ କଣ ଯାଇଥିଲ ସେଠାକୁ ନିମନ୍ତ୍ରଣ ପତ୍ର ଦବାକୁ?
ନା, ମାନେ ହଁ, ନା ସେନାପତି ମହାଶୟ, ମୁଁ ସେ ଦେଶକୁ ଯାଇପାରିନି। ସେ ଦେଶରେ ପହଞ୍ଚିବା ପ୍ରାୟ ଅସମ୍ଭବ। ଏମିତି ଉଡ଼ନ୍ତା ଖବର କେବଳ ମୋ ପାଖରେ ଆସି ପହଞ୍ଚିଥିଲା। ପ୍ରକୃତରେ ପୂର୍ବର ଶେଷ ପ୍ରାନ୍ତରେ ଅବସ୍ଥିତ ସେଇ ଦେଶ ମାନଚିତ୍ରରେ ବି ସେ ଦେଶର କିଛି ସଠିକ ନିଦର୍ଶନ ନାହିଁ। ତେଣୁ କେହି ଜାଣନ୍ତିନି, କେହି ପହଞ୍ଚି ବି ପାରନ୍ତିନି।
ତେବେ କଣ?
ତେବେ ଲୋକ ମୁହଁରୁ ଶୁଣିଲି ସେ ଦେଶର ତରୁଣ ରାଜା ହଠାତ୍ ଦିନେ କୌଣସି କାରଣରୁ ମରିଗଲେ। ବୃଦ୍ଧ ରାଜପିତା ଅନ୍ଧ, ପୁତ୍ର ଶୋକ ସହ୍ୟ କରି ନପାରି ରାଜମାତା ବି ଶଯ୍ୟାଶାୟୀ। ରାଜାଙ୍କ ତରୁଣୀ ସ୍ତ୍ରୀ ତାଙ୍କର ଏକମାତ୍ର ଶିଶୁକନ୍ୟାକୁ ନେଇ ବହୁ କଷ୍ଟରେ ଅଛନ୍ତି। ରାଜ୍ୟ, ସନ୍ତାନ, ସମ୍ପତ୍ତି ସବୁ ନେଇ ସେ କଣ କରିବେ କିଛି ବୁଝିପାରୁନାହାନ୍ତି। ଏମିତି ଅବସ୍ଥାରେ ଯେହେତୁ ସିଂହାସନ ଶୂନ୍ୟ ହେଇଛି, ତେଣୁ ସୈନ୍ୟମାନେ ସୀମାକୁ ଘେରି ରହିଛନ୍ତି। ମାଛିଟିଏ ବି ପ୍ରବେଶ କରିବାର ଅନୁମତି ନାହିଁ। କିନ୍ତୁ ଗୋଟେ ବିଷୟ, ସେଇ ରାଜ୍ୟରେ ନା ଗୋଟେ ଅଦ୍ଭୁତ ନିୟମ ରହିଛି, ଯୋଉ ନିୟମ କଥା ମୁଁ ଜାଣିନଥିଲି ସେନାପତି ମହାଶୟ।
କଣ ସେ ଅଦ୍ଭୁତ ନିୟମ, ଟିକେ ପରିଷ୍କାର କରି କୁହ ତ।
କାହିଁକି କେଜାଣି ମୋ ମନଟା ବହୁତ ଅସ୍ଥିର ଲାଗୁଛି।
ଏଇ ସମୟରେ ମା ବି ଏଇଠି ନାହାନ୍ତି। ମୁଁ ଯାଏ ବାବାଙ୍କ ସହିତ ଟିକେ ଦେଖା କରି ଆସେ।
ନା ନା ରାଜକୁମାରୀ, ଆପଣ ଇଏ କଣ କରୁଛନ୍ତି? ଗୋଟେ ପଟେ ଏମିତି ଅଘଟଣ ଘଟୁଛି, ଏସବୁରେ ଆପଣଙ୍କର ବାହାରକୁ ଯିବା ଉଚିତ ନୁହେଁ। ଆପଣ ଯଦି କହିବେ ମୁଁ ନହେଲେ ଏବେ ମହାରାଜଙ୍କ ପାଖକୁ ଖବର ପଠଉଛି। ଯା ତ ମହାରାଜକୁ ଯାଇ ଖବର ଦେ, ରାଜକୁମାରୀ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି।
ପ୍ରକୃତି ମା, ମୁଁ ଜାଣିଛି ତମେ ସବୁ ସମୟରେ ମୋ ସହିତ ଅଛ। ତେବେ ଯଦି କେତେବେଳେ କଣ ଭୁଲ କରିଦେଇଛି, ଅନ୍ୟାୟ କରିଦେଇଛି, ତମେ ମତେ କ୍ଷମା କରିଦବ ମା, ସମସ୍ତଙ୍କୁ କ୍ଷମା କରିଦବ। କିନ୍ତୁ କେତେବେଳେ ତମର ହାତ କେବେ ବି ଆମମାନଙ୍କ ମୁଣ୍ଡ ଉପରୁ କାଢି ଦିଅନି ମା। କାହିଁକି କେଜାଣି ଆଜି ମୋ ମନଟା ବହୁତ ଅସ୍ଥିର ଲାଗୁଛି। ତମେ ସବୁ ଭଲ କର ମା, ତମେ ସବୁ ଭଲ କର।
କଣ ହେଇଛି ରେ ମା? ତୋ ଦେହ ଭଲ ଅଛି ତ?
ମୋ ଦେହ ଠିକ ଅଛି ବାବା, ହେଲେ ମୋ ମନ।
କାହିଁକି? ମନର ପୁଣି କଣ ହେଲା?
ମନ ଭଲ ନାହିଁ ବାବା, କାହିଁକି କେଜାଣି ମୋ ମନଟା ଅସ୍ଥିର ଲାଗୁଛି, ମତେ ବହୁତ ଭୟ ଲାଗୁଛି।
ଜମାରୁ ଭୟ କରନି। ସବୁ ଝିଅଙ୍କୁ ଦିନେ ବାପ ଘର, ସାଙ୍ଗ ସାଥୀ, ନିଜ ଲୋକମାନଙ୍କୁ ଛାଡି ଶାଶୁ ଘର ଯିବାକୁ ପଡେ। ସେଥିପାଇଁ ଟିକେ ଭୟ ଲାଗେ, ଛାତି ଧଡ଼ଧଡ଼ ହୁଏ। ମୋର ଦୃଢ ବିଶ୍ୱାସ ରାଘବେନ୍ଦ୍ର ତତେ ବହୁତ ଖୁସିରେ ରଖିବ, ଆଉ ବୀର ପ୍ରତାପ ତାଙ୍କ ସ୍ତ୍ରୀ ଭିତରେ ତୁ ଆମକୁ ଖୋଜି ପାଇବୁ। ଆଉ ତା ଛଡା ମୁଁ, ତୋ ମା ଆଉ ତୋ ସାତ ଭାଇ, ଆମେ ସମସ୍ତେ ତ ଅଛୁ ତୋ ପାଖରେ। ଭୟ କାହିଁକି? ଭୟ କରନି ମା।
ନା ବାବା, ମୁଁ ସେ ଭୟ କଥା କହୁନି। ମୁଁ ସେନାପତି ମହାଶୟଙ୍କୁ ବିଶ୍ୱାସ କରେ, ଆଉ ତମେମାନେ ତ ସବୁ ମୋ ସହିତ ଅଛ, ତାହା ବି ମୁଁ ନିଶ୍ଚିତ। କିନ୍ତୁ ମୁଁ କହୁଥିଲି ଯେ।
କିନ୍ତୁ କଣ? ମତେ ଖୋଲିକି କହ, କହ ପାୟଲ।
ବାବା, ଏଇ ସୂର୍ଯ୍ୟନଗରରେ ସମସ୍ତେ ସୁରକ୍ଷିତ ତ? ଆମର ଅଜାଣତରେ କୋଉଠି କିଛି?
ତୁ ତାହେଲେ କଣ ମଣିମଲ୍ଲିକାର କଥା ଭାବୁଛୁ?
ମୁଁ ସେମିତି ଠିକ କାହାର କଥା କହୁନି ବାବା, କିନ୍ତୁ କାହିଁକି କେଜାଣି ମୋ ମନଟା ଭାରି ବିଚଳିତ ଲାଗୁଛି।
ଏଇ ଶୁଭ ଦିନରେ ଏସବୁ କଥା ଭାବନି, ମୁଁ କହୁଛି କିଛି ଭୟ ନାହିଁ। ମଣିମଲ୍ଲିକା ନିଜ ପ୍ରାଣ ବଞ୍ଚେଇ ଏଇଠୁ ପଳେଇ ଯାଇଛି ଏବଂ ଆପାତତଃ ସେ ଏଠାକୁ ଫେରି ଆସିବନି, ମୁଁ କଥା ଦଉଛି, ମୋର ବିଶ୍ୱାସ ଏଇଟା। ଆଉ ତା ଛଡା ସେଇ ରକ୍ତଚୁନ୍ନି ପଥର ତୁ ତୋ ପାଖରେ ରଖିଛୁ, ସେଇ ପଥର ତ ତାକୁ ଫେରେଇ ଦେଇନୁ। ଆଉ ପ୍ରହରା ବି ମୁଁ ଦୁଇ ଗୁଣ କରିଦେଇଛି। ଗୋଟେ କାମ କର, ତୁ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହେଇଯା। ଅତିଥିମାନେ ଆସିବା ଆରମ୍ଭ କରିଦେଲେଣି, ସେମାନଙ୍କୁ ପୁଣି ଆପ୍ୟାୟିତ କରିବାକୁ ପଡିବ ତ। ଯା ଯା ଯା, ପ୍ରସ୍ତୁତ ହେଇଯା।
କଣ ହେଲା? କଣ ସେଇ ଅଚିନପୁରର ଅଦ୍ଭୁତ ନିୟମ କହିଲନି ତ?
ସେନାପତି ମହାଶୟ, ସତ କି ମିଛ ଜାଣିନି, କିନ୍ତୁ ସେଇ ଦେଶର ଗୋଟେ ଅଦ୍ଭୁତ ନିୟମ ହେଲା, ସେଠିକାର ସିଂହାସନ ଯଦି ଖାଲି ଥାଏ ତାହେଲେ ରାଜହସ୍ତିକୁ ସେମାନେ ରାସ୍ତାରେ ଛାଡ଼ି ଦିଅନ୍ତି। ଆଉ ସେଇ ରାଜହସ୍ତି ଠିକ ଖୋଜି ଜଣେ ଉପଯୁକ୍ତ ଏବଂ ରାଜଚିହ୍ନଯୁକ୍ତ ମଣିଷକୁ ଆଣି ସିଂହାସନରେ ବସେଇ ଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।